ମାନ୍ୟବର ବିଧାୟକ ମହୋଦୟ, ଆମନ୍ତ୍ରିତ ସମସ୍ତ ଅତିଥି, ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମ କଲେଜର ମ୍ୟାଡ଼ାମ, ସମ୍ମୁଖରେ ବସିଥିବା ସବୁ ମା ଆଉ ଦେଶର
ବହୁତ ପେସେନ୍ସ ଧରି ବେଶୀ ଡେରି ହେଇଗଲା, ସେଥିପାଇଁ ସମସ୍ତଙ୍କୁ ଆମେ କ୍ଷମା ଚାହୁଁଛୁ। ଆଉ ଆମେ ବର୍ତ୍ତମାନ ସଭା ଆରମ୍ଭ କରିବାକୁ ଯାଉଛୁ। ବର୍ତ୍ତମାନ ମୁଁ ଆମର ଡିଭିଜନ ଏସ୍ ଏଫ୍ ସାର୍ଙ୍କୁ ଅନୁରୋଧ କରୁଛି, ସେ ତାଙ୍କର କିଛି ବକ୍ତବ୍ୟ ରଖିବେ।
ଆମେ ଯେଉଁ ଅମ୍ଳଜାନ ହସ୍ପିଟାଲରେ ଯାଇକି କିଣିକି ୟୁଜ୍ କରୁଛେ, ସେଇଟା ଆମେ ଏତେ ଫ୍ରିରେ ପାଉଛେ। ଏ ବନ ମହୋତ୍ସବ ଖାଲି ଏଇ 7 ଦିନରେ ନ ସରିଯାଉ, ବନ ମହୋତ୍ସବ ସବୁବେଳେ ଲାଗି ରହୁ। ଯେଉଁ ଗଛ ଆପଣ ଲଗାଉଛନ୍ତି ତାର
ଆମେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନ କରିବୁ। ବର୍ତ୍ତମାନ ଆମ ପାଖରେ ଅଛନ୍ତି।
ମୁଁ ଜାଣିନି। ରାଜା।
ଗଛ ତ ଆଗ ମାଟିଟା ପକେଇ ଦିଅ।
ନା, ଆଗେ ନଡ଼ିଆଟା ବାଡ଼େଇ ଦେଲେ।
ହଁ।
ଭଲ ଖୋଲିଦେ ପୁରା, ଖୋଲିଦେ ରେ। ରଖିଦେ ସେଟା।
ଖାଲି।
ମାଟି ବାହାରୁନି।